ବିକଳ ହବ, ବିକଳ ହବ, ଭାତ ପାଣି ଟିକେ ଲୋ। ଖୁସି ଦରକାର। ଆଜି ପାଗଟା ବି ମେଘୁଆ କରିଛି ନା, ପାଗ ମେଘୁଆ କରିଛି, ଖରା ବି କରିନି। କହିଲା ଗୋଟେ ସାର ପକେଇଦେବା, ସାର ପକେଇଦେଲେ ଜଲ୍ଦି ଜଲ୍ଦି ଗଛ ଗୁଡ଼ା ହବ। ହ୍ୟାଲୋ ଗାଇଜ୍, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ରିଭିଲ୍ କରିବାକୁ ଯାଉଛି, ହେଲା। ତ ସେଇ ଜିନିଷଟା କିସ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ଏଇଠି ଆମର ସକାଳୁ ସକାଳୁ 8:30 ଟାଇମ୍ ହେଲାଣି। ମୁଁ ଗାଧୋଇ ଫାଧେଇ ରେଡ଼ି ହେଇସାରିଲିଣି। କାହ୍ନା ଆମର ଏଠି ବସି ଖାଉଛୁ, ବହୁତ ବଦମାସ ହେଇ ହେଇ ଖାଉଛୁ। ବୁଝିଲ? କେରା ଖାଲି ଭାଲୁ ମୁହଁ ହେଇଛି ଦେଖ।
ପାଣି ପାଣି ପାଣି।
ଏଇ ତାକୁ ଭୁଲା ହେଇକି କୁହା ହଉଛି କେର ସିଏ ପାଣି ପିଇଦବ, ଖାଇବା ଖାଇବନି, ତାର ଭାରି ଟେନସନ୍ ତାର ଖାଇବାଟା। ତାକୁ ପାଣି ଦେଖେଇକି ତାକୁ ଖାଇତେ ଦେଇତେ ପଡ଼ିବ। ସକାଳୁ ସକାଳୁ ତାକୁ ଦର୍ଶନ କରିବେ ବୋଲି କେତେ ଭକ୍ତଙ୍କର ଭିଡ଼ ବୁଝିଲ, କେତେ ଭକ୍ତ ସବୁ ଆସିଗଲେଣି। ତୁ ଯାଇଲୁ ନା କାଲି ଖାଇତେ?
ହଁ।
କିଛି କରିଥିଲେ?
ସେ କରିଥିଲେ।
ସେ କରିଥିଲେ ଖାଇକି।
ଭାତ, ଡାଲ ଫ୍ରାଏ, ଆଉ ନାନ୍, ଚିକେନ, ପନିର, ପୋଟଳ।
ହଁ।
ଚିକେନ ପନିର।
ହଁ, ଆଉ?
ଚିକେନ, ପନିର, ପୋଟଳ, ଚିକେନ ପନିର ଆଉ ମିକ୍ସଚର ଆଉ ପାଏସ, ପାମ୍ପଡ଼, ମିଠା, ଖଟା।
ଆଚ୍ଛା।
ଏଇଆ, ଗୁପଚୁପ, ପାନ।
ପାନ ରଜ ପାନ।
ହଁ, କଡ଼ା ପାନ, ରଜ ପାନ, ଯାହାର ଯେଟା ଚଳୁଛି।
ତୁ ପାନ ଖାଇଲା ପରେ ବୋଧେ ତୋ ଓଠଟା ଇଏ ହେଇଯାଇଛି ନା କିସ? ଆଉ ଓଠ ନଗେଇ ଯାଇଲୁ ତାନେ ହଁ ନା?
ରକ୍ତ ପିଇକି।
ରକ୍ତ ପିଇକି ଯାଇଲୁ କହିଲା, ରକ୍ତ ପିଇକି ଯାଇଥିଲି। କିସ ବୋଟ ବାନ୍ତି ଗୋଟେ କଲା।
ସେ ଖାଇକି ଆଇଛନ୍ତି, ପଛରେ ପଇସା।
ଗଲାବେଳେ।
ଗଲାବେଳେ?
ଗ୍ୟାସ ଯୋଉ ହେଇଯାଏ ନା ଗଲେ।
ଦେ ଆଦ୍ୟାଶା ବି ବାନ୍ତି କଲା।
ଆଦ୍ୟାଶା ବାନ୍ତି ହେଲା।
ଆଉ ପାହାଡ଼ ଦେଖିଲ ନା?
ଏ ମାନେ ଯାଇଥିଲି ମୁଁ।
ପାହାଡ଼ ବୁଲତେ ଯାଇଲ ତମେ ନାଇଁ ସବୁ?
ତାଙ୍କର
ରାତିରେ ପାହାଡ଼।
ଗାଇଜ ଦେଖ, ଇଏ ଗାଧେଇ ନାହିଁ କାଲି, ହେଲା। କାଲି ଗାଧେଇ, ତାକୁ କହିଲାକୁ ଆସିକି ନୁଚୁଛୁ, ହେଲା। ମୁଁ କହିଲି ରୁହ, ସମସ୍ତଙ୍କୁ କହିବି ତୁ ଗାଧଉନୁ ବୋଲି। ହେଁ ବେ, ଥଣ୍ଡା ହବ ବୋଲି, ତ ଥଣ୍ଡା ଲାଗିବ ବୋଲି ଗାଧଉନାହିଁ ଟୋଟାଲ। ଆଜି ଗାଧେଇବୁ ନା? ହେଁ, ଆଜି ଗାଧେଇବୁ ନା? ଆଜି ଗାଧେଇବୁନି? ଆଜି କହୁଛି ଗାଧେଇବୁନି। ଆଜି ଗରମ ଲାଗୁଛି ନା, ଆଜି ଗାଧେଇ ପଡ଼ ଯା। ବୋଉ କହିବ ଯା, ଗରମ ପାଣି କରିଦବ, ଗାଧେଇ ପଡ଼ିବ ଯା। ଟୋଟାଲ ଗାଧଉନି। ଶୀତ ଦିନେ କିଏ କିଏ ଗାଧାଅନି କମେଣ୍ଟ କରିବ, ହେଲା। ପାଣି ଏଠି ଏତେ କୋଉଠି ଆସିଲା ଏଠି? କିଏ ଆସିଲା? ଇଏ ସକାଳ ପରୁ 2ଥର ଚାହା ଖାଇସାରିଲାଣି, 2ଥର। ଆମକୁ ଭୋକ ଲାଗିଲାଣି, ଏଯାଏଁ ଆମେ ଖାଇନେ। ଇଏ 2ଥର ଚାହା ଖାଇସାରିଲାଣି। ସତ କଥା, ଭୋକ ଏତେ ଜୋର ଲାଗିଲାଣି। କାଲି ଜଲ୍ଦି ଜଲ୍ଦି ଖାଇ ଦେଇଥିଲେ, ଏଯାଏଁ ସେ ଖାଇବା ପିଇବା ବି କରୁନି ଏଯାଏଁ। ନିଜେ ଚାହା ପିଉଛି 2ଥର। କିନ୍ତୁ ସଜ ହବ, ମୁଁ ତାର ସବୁ ସଜ କରିଦେବି। କେରା ଧରିବି? ଦି ହାତ ଦେମି। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଦେଖା ତାକୁ ତାର ଚୁନରିଟା ସଜ ପାରୁଛୁ କି ନାହିଁ ଦେଖା। ଚ୍ୟାଲେଞ୍ଜ।
ଆଉ ତାପରେ ହବନି, ଏପଟେ ଧରିକି।
ହବନି କି? ରହ, ଟିକେ ଲୁଜ୍ କର।
ଚ୍ୟାଲେଞ୍ଜ, ଗୋଟେ ହାତ।
ହୁଁ, ଦେଖ।
ଆଉ ଗୋଟେ ପାଖ।
ଦେଖ, ମୁଁ ନିଜେ ଧରିନେନି, ସେ ଧରି ପାରୁନି। ଦେ ଦେ ଦେଖ, ଦେଖିଲ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ। ହେଲା, ଗୋଟେ ହାତରେ ଦେଖ ଧରିନେନି, ଦେଖିଲ ପୁରା ଓକେ, ଦେଖ ପୁରା ଖତରନାକ।
କଟା ଶୁଖି ଯାଉଛି।
କିସେ ତମେ 9ଟା ବେଳକୁ ସବୁ ବାହାରି ପଳେଇ ଆସୁଛ? ହେଁ?
ସାର୍ ଗାଳି ଦଉଛନ୍ତି।
କିସ ଗାଳି ଦଉଛନ୍ତି?
10ଟା ବାଜିନା 5 ମିନିଟ୍ ଥିବା ଆସିବେ, ଆମେ ଜଲ୍ଦି ପଳଉ।
ଆଉ ଫେର ତା ପୂର୍ବରୁ ଯାଇ କିସ କରିବ?
କାଇଁ, ଆମେ ତା ପୂର୍ବରୁ ଆମେ 10ଟା 50ରେ ଯାଉ।
ଆଉ ସେଦିନ ବେଣୁଷ କାଇଁ ଶନିବାର ଦିନ ଲେଟ୍ ଖୋଲା ହେଲା ନା? ଖାଇବା ନା ନାହିଁ? ହେଁ, କିସ ଖାଇବା? ପଖାଳ ସାଙ୍ଗକୁ କିସ ଆଉ? ସୋମବାରଟା ଶୁଖା ବୁଡ଼ା ହଁ ଦେଲା, ପାଟି ଫାଡ଼ିଦେଲା। କହିଲା ପଖାଳ ଖାଇବା।
କିଛି ଆଳୁ ଭଜା।
ହଁ, ଫୁଲକୋବି ଆଳୁ।
ଫୁଲକୋବି ଆଳୁ ଭଜା ଦେ, ଭୋକ ନାରାୟଣ ଦେ, ଖାଇଦେବା। ପ୍ରବଳ ମାତ୍ରା ଭୋକ ଲାଗିଲାଣି, ଖାଇଦେବା ଏବେ, ପେଟଟା ପୂଜା କରିଦେବା, ତାପରେ ଗୋଟେ ବଢ଼ିଆ ଜିନିଷ କହିବା ହେଲା। ଏଠି ପୁଣି କିସ?
ଆଳୁ ଦିଟା ପକେଇଥିଲି ନା, ଖାଇ ଗରମ ଆଳୁ।
ସିଝିଛି ଅଣ୍ଡାଟା।
ଆଉ ଟିକେ ସିଝିବ। ଦିଟା।
କଞ୍ଚା ଲଙ୍କା, ଆଳୁ, ପିଆଜ ଚଟଣି କରିଦେବା ବର୍ତ୍ତମାନ ଖାଇବା। ବର୍ଷା ଖାଇସାରି ସ୍କୁଲ ଗଲାଣି। ବର୍ତ୍ତମାନ ଆମେ ଖୁସି ମୁଁ ଖାଇବା, ଭୋକ ଲାଗିଲାଣି ପ୍ରବଳ। ପଟିଆ କାଇଁ? ଏଇ ପଟିଆଟାରେ ମୁଁ ବସି। ଖୁସି ଦରକାର। ଆଜି ପାଗଟା ବି ମେଘୁଆ କରିଛି ନା, ପାଗ ମେଘୁଆ କରିଛି, ଖରା ବି କରିନି। କହିଲା ଗୋଟେ ସାର ପକେଇଦେବା, ସାର ପକେଇଦେଲେ ଜଲ୍ଦି ଜଲ୍ଦି ଗଛ ଗୁଡ଼ା ହେବ। ଫଳିଲାଣି ବି, ଉଲକ ବି ଫଳିଲାଣି ସେପଟ। ତ ସେ ତାର ପକେଇ ଦେଉଛୁ, ପକେଇ ଦେବୁ ଏଇଟା। ପକେଇଲା ପରେ ଟିକେ ହାଲକା ଯଦି ବର୍ଷା ହେଇଯିବ ନା, ବଢ଼ିଆ ସେ ହେଉଛି, ପୁରା ତାଜା ହେଇଯିବ ଗଛ ଗୁଡ଼ା ପୁରା। କାହ୍ନା ବି ଆମର ଉଠି ସାରିଲାଣି, ଛୁଇଥିଲା ଉଠି ପଇଲା। ଟିକେ ଖେଲ କରିବ, ଟିକେ ଫୁଲୁ ହବ, ଟିକେ ଗେଲ ହବ। ଏଇ ଟାଇମ୍ ଭିତରେ ମୁଁ ଯାଇକି ମାର୍କେଟିଂ କରିକି ବି ଆସିସାରିଲିଣି। ଅର୍ଜେଣ୍ଟ ଗୋଟେ କାମ ପଡ଼ିଲା, ସେଥିପାଇଁ ମାର୍କେଟିଂ ଯିବା ପାଇଁ ପଡ଼ିଲା। ମାର୍କେଟିଂରୁ ଜଷ୍ଟ ଏବେ ଆସିଲେ, 3ଟା ଟାଇମ୍ ହେଇଗଲାଣି। ଆଉ ଏବେ ଦେଖ, ଆମର ଆଜି ମାନେ ବର୍ତ୍ତମାନ କେତେ ଦିନ ହେଲା ଆମର ଚାଉଳ ନାହିଁ, ମାନେ ଚାଉଳ ନାହିଁ ମାନେ କଣ୍ଟ୍ରୋଲର ଚାଉଳ ମିଳିନି। ଆଉ ଆମର ଦେଶୀ ଚାଉଳ, ଘର ଯାହା ଚାଉଳ, ସିଏ ବି ସରିଯାଇଛି। ତ ଯେହେତୁ ଚାଉଳ ଫାଉଳ ନାହିଁ, ତ ଦ୍ୱିପହରେ ଆମର ଦେଖ କିଛି ଖାଉଛି ମୁଁ, ଭୁଜା, ଚେନାଚୁର, କୋବି ଆଳୁ ଭଜା। ତ ତାକୁ ବର୍ତ୍ତମାନ ଖାଉଛି, ଖାଇଦେବାକୁ, କାରଣ ଚାଉଳ କମ୍, ମାନେ ଚାଉଳ ନାହିଁ। ଉଧାର ଆଣିଥିଲେ ଆମର କିଛି ଦିନ ହେଲା, ଉଧାର ବି ସରିଗଲାଣି। ତ କାଲିକି ପହରଦିନ ପ୍ରାୟ ଚାଉଳ ଦେବ କଣ୍ଟ୍ରୋଲ। ତ ଦେଲା ପରେ ଯାଇ ପୁଣି ଭାତ ରେଗୁଲାର ଖିଆଯିବ। ଖିଆ ହେଉଛି ଯେ, ବଟ୍ ଯେତିକି ଉଧାର ଅଣା ହେଇଛି, ଗୋଟେ ଟାଇମ୍ ଖିଆ ହେଉଛି, ଗୋଟେ ସାଇଡ଼୍ ରୁଟି, ଗୋଟେ ସାଇଡ଼୍ ଭୁଜା ଖାଉଛେ। ମୁଁ ଖାଇଦିଏ, ପ୍ରବଳ ମୋତେ ଭୋକ ଲାଗେ। ବିକଳ ହବ, ବିକଳ ହବ, ଭାତ ପାଇଁ ଟିକେ ଲୋ, ଚାଉଳ ନାହିଁ ଲୋ।
ମୋର ଭୁଜା ପସନ୍ଦ।
ଭୁଜା ଭଲ ରହିଯିବୁ ମୋତେ। ମୁଁ ଗୋଟେ ବେଲା ଖାଇସାରିଲିଣି, ମୋତେ ପେଟରେ କିଛି, ମୋ ପେଟ ପୁରିଲା ଭଳିଆ କିଛି, ମୋତେ କିଛି ଗୋଟେ କୂଳକୁ ବି ଜଣା ପଡ଼ିଲାନି। ତ ତିନି ଟାଇମ୍ ଭୁଜା ଦିଟା ଖାଇଦେଉଛୁ, ବଞ୍ଚିବୁ ନା ତାପରଦିନ ଚାଲିପାରିବୁ ନା?
ମୁଁ ତାକୁ ଭାତ ଖାଇନି, ଭୁଜା ଖାଇଦେବି।
ତାହେଲେ ତ ଭଲ ତ ଭାତ ରହିଯାଆନ୍ତା, ପଇସା କାହିଁ ବଞ୍ଚେଇ ପାରୁନୁ ତାହେଲେ? ମୋର ପ୍ରିଣ୍ଟରର କାଳି ଦେଖ, ଏଇଟା ଦେଖ, ଆଉ ଏତିକି ଅଛି, ମାତ୍ର 30% ଅଛି। ତ ଏଗୁଡ଼ାକର ଅଛି 50% ପାଖାପାଖି ଅଛି, ଏଇଟା 30% ଅଛି। ଏଇଟା ବର୍ତ୍ତମାନ କାଳି ମୁଁ ଗୋଟେ କିଣିକି ଆଣିଥିଲି, ଏଇଟା ତାକୁ ଭରିବା। ଏଇଟା ଓପନ୍ କରାଯିବ, ଅରିଜିନାଲ୍ କି ଡୁପ୍ଲିକେଟ୍ ଖୋଲିବା। ଏଇଟା ଦାମ ଜାଣିଛ କେତେ ଟଙ୍କା? 400 ଟଙ୍କା।
କେତେ?
400 ଟଙ୍କା। ଇଏ କିସ, ପୁରା ଜବରଦସ୍ତ ପ୍ୟାକିଂ ହେଇଛି। ଆ ଭିତରେ ହାବା ଅଛି, ଆ ଭିତରେ ହାବା ଅଛି ପୁରା। ସେ ହାବାଟା ପୁରା ଚିପକେଇକି ରଖିଛି। ଏଇଟା କେ ରଙ୍ଗ? ଆଚ୍ଛା, ଏଇ ରଙ୍ଗ ହେଲା। ଦେଖ, ଏଇଟାକୁ ଏଇଟା କରାଯିବ ବ୍ଲାକ୍ ଏଇଟା ନା, ତ ଏଇଟା କରାଯିବ। ତାକୁ ଏଇଟିରେ ଢାଳିଦେନେ, ଏଇଟି ରଙ୍ଗ ଦେନେ, ଏ ଦେଖ, ଧୀରେ ଧୀରେ ପଏଣ୍ଟ ଦେଖ ବଢ଼ିଲା, ଦେଖିଲ? ଇଏ ବି ଧୀରେ ଧୀରେ ସରିବ। ଏଟାର 50% ଦେଇଦେନେ ହେଇଯିବ। ଦେଖ କେତେ ହେଇଗଲା। କାହ୍ନାର ଗୋଟେ ଯେଉଁ ନଣ୍ଡା ମୁଣ୍ଡିଆ ଫଟୋ, ସେଇଟା ମୁଁ ଗୋଟେ କାଢ଼ିବି ବଡ଼ଟେ, ସେଇଟା କାଢ଼ିକି ରଖିବା। କିସ ହେଲା, କାନ୍ଦିଲା କାହିଁକି?
ଦଉନି ମୁଁ ତାକୁ।
ହଁ ତ ଦେ ଦେ ବାବା, ସେ ରାଗି ହଉଛି, ମାନେ ରାଗିକି ଉଡ଼େଇ ଦଉଛି।
କଚାଡ଼ି ଦବ ରାଗି।
କଚାଡ଼ି ଦବ ରାଗି। ଦେ ତାକୁ କହିଲେ ଫିଙ୍ଗି ଦବ, ଫିଙ୍ଗି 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 ଦେ, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ।
ଫିଙ୍ଗିଦେ।
ଫିଙ୍ଗି ଦେ।
ବାବା, ଛାଡ଼ ତ ଏଟା।
ଫିଙ୍ଗି ଦେ, ଫିଙ୍ଗ ଫିଙ୍ଗ ଫିଙ୍ଗ, ଫିଙ୍ଗି ଦେ। ଏ ଫିଙ୍ଗି ଦେଲା।
ଆଉଥରେ ଫିଙ୍ଗିଦେ, ଆଉଥରେ।
ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ।
ଫିଙ୍ଗିଦେ।
ଫିଙ୍ଗି ଦେ।
ଦରକାର ନାହିଁ କିଛି।
ଫିଙ୍ଗି ଦେ, ଫିଙ୍ଗି ଦେ।
ଫିଙ୍ଗିଦେ।
ଫିଙ୍ଗି ଦେ, ଫିଙ୍ଗି ଦେ। ଇ ନା, ଏଇଲୋ ବାବା, ରାଗି ହଉଛି। ଇଲୋ ବାବା।
ଫିଙ୍ଗିଦେ, ଫିଙ୍ଗିଦେ। ଆଜ।